ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ପାଣି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବରପଦରଠାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପାଟନାଗଡ଼ରୁ ଦମକିପାଲି ରାସ୍ତା, ଯେଉଁ ରାସ୍ତାରେ ପ୍ରାୟ 100 ଖଣ୍ଡ ଗାଁର ଲୋକେ ଯାତାୟାତ କରିଥାନ୍ତି। ଗତ 3 ଦିନ ହେବ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ରାସ୍ତାରେ ପାଣି ଜମିବା ହେତୁ ପାଖ ଘରକୁ ମଧ୍ୟ ପାଣି ପଶିଯାଇଛି। ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ଜମି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ତିଆରି ପାଇଁ ଦାବି ହୋଇଛି।
ଟିକେ ବର୍ଷା ହେଲେ ସାର୍ ପାଣି ଜମା ହେଇଯାଉଛି ସାର୍, ପୁରା ଆଣ୍ଠେ ଆଣ୍ଠେ ପାଣି ଜମା ହେଉଛି। ଆଉ ସେ ଗୋଟେ ପରିବାର ସେ ଯେନ୍ ପାଖେ ଅଛନ୍, ତାଙ୍କ ଘରେ ପୁରା ଅଣ୍ଟେ ଉପରେ ଛାତେ ପାଣି ଜମା ହେଉଛି ସାର୍। ହେଲା ଆରୁ ଆମକୁ ବହୁତ ଯିବା ଆସିବାରେ ଯେତେ ସଂଖ୍ୟାର ଲୋକ, ଛୋଟ ଛୋଟ ଛୁଆମାନେ ସ୍କୁଲ ଗଲାବେଳେ ଅସୁବିଧା ହେଉଛନ୍। ଆମର ଯେତେ ଲୋକାଲ୍ ମାର୍କେଟ ଅଛି ପାଟନାଗଡ଼, ମେନ୍ ମାର୍କେଟଟା ପାଟନାଗଡ଼ ସାର୍, ଆମର ଲର୍ମା, ତମିଆ, ଘସିଏନ୍, ଡାଙ୍ଗବାଲ, ଦଙ୍କିଗଡ଼ ଯେତେ ବି ଯିବା ଆସିବା ଲୋକ କରୁଛନ୍, ବହୁତ ହଇରାଣ ହେଉଛୁ ସାର୍।
ପାଣି ତ ଦେଖୁନ୍, ଇନ ଦୀର୍ଘ ଦିନ ହେଲା ଯେତେବେଲେ ବର୍ଷା ହେବା ପୁରା ପାଣି ବହୁତ ଜମି ଯାଉଛେ, ପ୍ରାୟ ଆଠେ ପାଣି ବି ହେଇଯାଉଛେ। ଆନା ଜାନା ବେଲେ ଯେନ୍ ପ୍ରୋବ୍ଲେମ୍ ହଉଛେ, ମହାନ ମୁସ୍କିଲ ହେ। ଜାଗାରୁ ପାଣି ଯେନ୍ତା ନିଷ୍କାସନ ହେଇପାରବା, ଲୋକଙ୍କର ଆନା ଜାନାରେ ଅସୁବିଧା ନାଇଁ ହେବା, ଆମେ ଏଟା ଦାବି କରୁଛୁ।
ପାଣି ବର୍ଷିଲେ ସେଟା ଜମା ହେଇକରି ଘରେ ପଶି ଯାଉଛେ। ଆମର ଚଉଲ ଶାଗ ଯାହା କିଛି ସବୁ ଭିଜି ଯାଇଛେ, କପଡ଼ା ଲତାନୁ ସବୁ ଭିଜି ଭୁଜା ଯାଇଛେ। ଆମେ ଅସୁବିଧାରେ ଅଛୁଁ। ସରକାର ଆମର କେନ୍ଟା ଗୁଟେ ସୁବିଧା କରୁ, ଡ୍ରେନ୍ ଗୁଟେ କରୁ, ଆରୁ ଆମକେ ଜାଣା ଆମର ଚଉଲ ଶାଗ ଭିଜିଛେ, ସେଟା ଆମେ କେନ୍ତା କରି ରହମୁ ଯେ ସେ ବ୍ୟବସ୍ଥା କରୁ।